ଆଜି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ତେବେ ଆଜି ପୁରୀ ଶ୍ରୀମନ୍ଦିରଠାରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାରାଜା ଦିବ୍ୟସିଂହ ଦେବ ଓ ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଏହି ଅବସରରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ ବିରାଟ ସମାବେଶରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ବିଜୁ ସେତୁ ଉପଦେଷ୍ଟା ରତିକାନ୍ତ ପରୀକ୍ଷା, ଶକ୍ତି ବିଭାଗ ଉପଦେଷ୍ଟା ଦୀପ୍ତିମାନ ବଳ, କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତ, ପାର୍ଥସାରଥୀ କବି, ମିନତୀ ବେହେରା, ପଞ୍ଚୁ ଲୋହରା, ସମସ୍ତ ପୌର ପରିଷଦର ପାରିଷଦ ବର୍ଗ, କର୍ମଚାରୀ ବୃନ୍ଦ, ବିଭିନ୍ନ SSG group ତଥା ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଅବସରରେ ସୁଦୂର ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ସାହୁ ଏବଂ ତାଙ୍କର ଗ୍ରୁପ୍ ଦ୍ୱାରା ମୋହନୀୟ ଭଜନରେ ଲୋକେ ଆନନ୍ଦ ଉପଭୋଗ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ପକ୍ଷରୁ ଶହ ଶହ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
धनवान तू काला, तू काला, तेरा मन है उजाला।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ଆହି କୃପାଳୁ ଦୀନ ଦୟାଳୁ, ଆହି କୃପାଳୁ ଦୀନ ଦୟାଳୁ।
ଆଜି ନିଶ୍ଚିତ ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତଥା ପବିତ୍ର ଦିବସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରକଳ୍ପ ସେ ତାଙ୍କ ସ୍ୱପ୍ନର ପ୍ରକଳ୍ପ ଆରମ୍ଭ କରିଥିଲେ, ଯେଉଁଟାକି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଯାହାର ଆଜି ଶ୍ରୀମନ୍ଦିର ପୁରୀଠାରେ ଯାହାକୁ ଆଜି ଲୋକାର୍ପଣ ନିଜେ ମୁଖ୍ୟମନ୍ତ୍ରୀ କଲେ। ତ ସେ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିଟି ବ୍ଲକ ତଥା ULBରେ ଆଜି ଗୋଟେ ସିଧାସଳଖ ଯେଉଁ ପ୍ରସାରଣର କାର୍ଯ୍ୟକ୍ରମ ପୁରୀଠାରୁ ଆୟୋଜିତ ହେଇଛି ଓ ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ଜଗନ୍ନାଥ ମନ୍ଦିର ପରିସର ଭିତରେ ଆୟୋଜନ କରାହେଇଛି ଓ ବହୁତ ପବିତ୍ର ପରିବେଶ ଭିତରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ ହଜାର ହଜାର ଲୋକ ଆସି ଏଠାରେ ଉପସ୍ଥିତ ରହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାର୍ପଣ ପ୍ରକଳ୍ପକୁ ସିଧାସଳଖ ଭାବରେ ଦେଖିବା ପାଇଁ। ତା ସହିତ ଏଠି ଭଜନ ମଧ୍ୟ ସମାରୋହ ହେଇଛି ଜଗନ୍ନାଥ ମନ୍ଦିରଠାରେ। ମହାପ୍ରଭୁଙ୍କ କୃପା ସବୁବେଳେ ରାଇରଙ୍ଗପୁରବାସୀଙ୍କ ପ୍ରତି ଥାଉ, ଏହା ମୋର ଉଦ୍ଦେଶ୍ୟ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଶରଣରେ ରହି ମୁଁ ମୋ ବକ୍ତବ୍ୟ ପ୍ରକାଶ କରୁଛି। ଧନ୍ୟବାଦ।
ପୁରୀ ରଥ ପରିକ୍ରମାର ଯେଉଁ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ରଥ 30ଟା ଜିଲ୍ଲା ପାଇଁ ଯେଉଁ ପରିକ୍ରମା ରଥ ଚାଲିଥିଲା, ସେଇଟା ସମାପ୍ତ ହୋଇ ଆଜି ବଡ଼ଦାଣ୍ଡରେ ପରିକ୍ରମା ଉପସ୍ଥିତ ହୋଇସାରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଅନୁସାରେ ଆଜି ଆମର ମ୍ୟୁନିସିପାଲିଟିର ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଆଜି ଭଜନ କୀର୍ତ୍ତନ ସହ ଆଜି ଲୋକଙ୍କର ସମାରୋହ ବହୁତ ସୁନ୍ଦର ଆଜି ଶୁଣୁଛନ୍ତି ଏବଂ ପ୍ରସାଦ ସେବନ ପାଇଁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଯେଉଁ ସମସ୍ତେ ଜଗନ୍ନାଥଙ୍କର ପ୍ରେମୀ ଆଉ ଜଗନ୍ନାଥଙ୍କୁ ଭଲ ପାଉଥିବା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା, ଆଜି ପାଣ୍ଡିଆନ ସାରଙ୍କର ଏତେ ବଡ଼ ମାନେ ସ୍ତମ୍ଭକୁ ନେଇକି ଆଜି ଏତେ ବଢ଼ିଆ କାର୍ଯ୍ୟକ୍ରମକୁ ସମସ୍ତେ ଖୁସି ଆଉ ସମସ୍ତେ ଘରେ ଘରେ ଖୁସି ଯେ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନଙ୍କ ଦ୍ୱାରା, 5T ଆମର ପାଣ୍ଡିଆନ ସାରଙ୍କ ଦ୍ୱାରା ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଦେଖନ୍ତୁ। ଆଜି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଆଜି ପୁରା ଆଷାଢ଼ ମାସ ଆମ ରଥଯାତ୍ରା ଯେମିତି ହୁଏ, ଆଜି ସେମିତି ରଥଯାତ୍ରା ଭଳିଆ ଲୋକ ଭିଡ଼, ପ୍ରସାଦ, ସମସ୍ତେ ଖୁସିରେ ଆଜି। ଜୟ ଜଗନ୍ନାଥ।